Let people from all parties join the forum and actually take up this call, because to reach the doorstep of the individual. That is the evolution ଯେନ୍ ପରମାନେଣ୍ଟ ବେଞ୍ଚ ରହିପାର କଥା। କିନ୍ତୁ ତା ସଙ୍ଗେ ସଙ୍ଗେ ମୁଇଁ ଆପଣଙ୍କୁ ଆଉ ଆମର ପାଖେ ରହିଲେ ଆକ୍ଚୁଆଲି ଲୋକ ସୁବିଧାରେ ନ୍ୟାୟ ପାଇପାରିବେ। ତେଣୁକରି ଆପଣଙ୍କୁ ଗୋଟେ ମାନେ ସୋଶାଲ ନ୍ୟାୟ ଯଦି ଆପଣ କହିବେ, ଏବେ ଜିନିଷରେ ଆମକେ ଅଭାବ ଦିଆହେଇଥିଲା, ସେ ଅଭାବକେ ପ୍ରଥମ କଥା ତ ହେଲା ଯେ ଦେଖ, ଯଦି ହାଇକୋର୍ଟ ଯଦି ସବୁ ଏବେ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ବି ଦାବି।
ଆମର ଆଜିକାର ବୈଠକର ତ ନିଷ୍ପତ୍ତି ବର୍ତ୍ତମାନ ଗ୍ରହଣ କରିବୁ ଆମେ, କିନ୍ତୁ ଏହାର ଆଗରୁ ଆମର ମିଳିତ ବାର ୟୁନିୟନ ଯେଉଁ ଗ୍ରହଣ କରିଛି ନିଷ୍ପତ୍ତି, ଆଗାମୀ 24 ତାରିଖ ଦିନ କୋର୍ଟ କଚେରୀକୁ ବନ୍ଦ ରଖିବୁ, ସମସ୍ତ ସରକାରୀ ଅଫିସ ବନ୍ଦ ରହିବ, ବ୍ୟାଙ୍କ ଇନ୍ସୁରାନ୍ସକୁ ବନ୍ଦ ରହିବ।
ଆସନ୍ତା 24 ତାରିଖ ଦିନ କଳାହାଣ୍ଡି ଓକିଲ ସଂଘର ଆହ୍ୱାନରେ ସମସ୍ତ ଦଳ, ରାଜନୈତିକ, ଅଣରାଜନୈତିକ ଦଳର ସହଯୋଗରେ ଆମର ଯେତିକି ସବୁ କୋର୍ଟ ଅଛି, judiciary court, revenue court, office ସବୁ, ବ୍ୟାଙ୍କ ସବୁ, ଏସବୁକୁ ବନ୍ଦ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି।
କଂଗ୍ରେସର ଭୂମିକା ସମର୍ଥନ କରୁଛେ। କଳାହାଣ୍ଡି ଜିଲ୍ଲାରେ ଆବଶ୍ୟକତା ରହିଛେ, ଆଉ ଯେହେତୁ ଏଇଟା କେବିକେ ଅଞ୍ଚଳର ଗୋଟେ ସେଣ୍ଟ୍ରାଲ ଜାଗା, ଏଇ ଜାଗାରେ ହାଇକୋର୍ଟ ବେଞ୍ଚ ନିହାତି ଜରୁରୀ। ପ୍ରତ୍ୟେକ ଜିଲ୍ଲା ଏଇ ଜିଲ୍ଲାଠାରୁ ପ୍ରାୟ ସମାନତା ଦୂରରେ ରହୁଛେ, ଆଉ ଗରିବ ଲୋକକେ ନ୍ୟାୟ ଦରକାର ହେଲେ ବେଲେ ଆମେ ନ୍ୟାୟ ନାଇଁ ପାରୁଛୁଁ, ବହୁତ ବହୁତ ଦୂରରୁ ଆମେ ନ୍ୟାୟ ନାଇଁ ପାରୁଛୁଁ। ଏଣୁକରି ଏଇ ଅଞ୍ଚଳ ଲାଗି ଦରକାର।